ନମସ୍କାର ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ମୁଁ ଡକ୍ଟର ଜୟନ୍ତୀ ବାଳା ଜେନା, ବାଙ୍କି କଟକରୁ ଆପଣମାନଙ୍କୁ ସାରସ୍ୱତ ଶୁଭେଚ୍ଛା ସହ ଯଥାମାନ୍ୟ ଜଣାଉଛି ଏବଂ ଆବୃତ୍ତି କରୁଛି ମୋର ସ୍ୱରଚିତ କବିତା ଐତିହାସିକ ଓଡ଼ିଶା ପ୍ରଦେଶ। ସତରେ ଗଙ୍ଗାଠାରୁ ଗୋଦାବରୀ ପରିବ୍ୟାପ୍ତ ଧନଧାନ୍ୟରେ ପରିପୂର୍ଣ୍ଣ ଓଡ଼ିଶା ଏକ ସମୃଦ୍ଧ ରାଜ୍ୟ ରୂପେ ପରିଗଣିତ ଥିଲା ଦିନେ। ଓଡ଼ିଶାର ସାଧବ ପୁଅମାନେ ଜାଭା, ସୁମାତ୍ରା, ବାଲି, ବୋର୍ଣ୍ଣିଓ ଆଦି ଦ୍ୱୀପପୁଞ୍ଜକୁ ଜାହାଜରେ, ଜଳଜାହାଜରେ, ଜଳପଥରେ ବାଣିଜ୍ୟ କରିବାକୁ ଯାଇ ବିଦେଶରୁ ପ୍ରଚୁର ଧନ ଦୌଲତ ବୋହି ଆଣୁଥିଲେ ଏବଂ ଆମ ଓଡ଼ିଶାକୁ ସମୃଦ୍ଧ କରିଥିଲେ। କିନ୍ତୁ ଓଡ଼ିଶାର ଭାଗ୍ୟାକାଶରେ ପରାଧୀନତା ହଠାତ୍ ଆଚ୍ଛାଦିତ କଲା, ଯେତେବେଳେ କି ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କର ଦେହାନ୍ତ ହେଲା, ମୃତ୍ୟୁ ହେଲା। ଅର୍ଥାତ୍ 1568 ଖ୍ରୀଷ୍ଟାବ୍ଦରେ ମୁକୁନ୍ଦ, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କର ମୃତ୍ୟୁ ପରେ ଓଡ଼ିଶା ହୋଇଗଲା ପରାଧୀନ। ପ୍ରଥମେ ମୋଗଲ, ମରାଠା, ତାପରେ ମୋଗଲ, ପ୍ରଥମେ ଆଫଗାନ, ତାପରେ ମରହଟା, ତାପରେ ମୋଗଲମାନେ, ପରିଶେଷରେ ଇଂରେଜମାନେ ଓଡ଼ିଶାକୁ ଅଧିକାର କଲେ। ଇଂରେଜମାନେ 1803 ମସିହାରେ ଓଡ଼ିଶାକୁ ଆସିଲେ, 1803ରେ, ଏବଂ ଓଡ଼ିଶା ହେଲା ପରାଧୀନ। ଏହି ପରାଧୀନ ଓଡ଼ିଶାକୁ, ଓଡ଼ିଶାର ଅବସ୍ଥା ଦେଖି ଯେଉଁ ବର୍ଷିୟାନ ନେତା ଉତ୍କଳ ଗୌରବ ମଧୁସୂଦନ ଦାସ, ଯେଉଁ ବର୍ଷିୟାନ ବୀର ରାଜା ଗଜପତି କୃଷ୍ଣଚନ୍ଦ୍ର ଦେବ, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ହରିହର ମର୍ଦ୍ଦରାଜ ଇତ୍ୟାଦି ରାଜା ଏବଂ ଅନ୍ୟାନ୍ୟ ଅନେକ ପଣ୍ଡିତ ଗୋବିନ୍ଦ ରଥଙ୍କ ଠାରୁ ଆରମ୍ଭ କରି ନୀଳମଣି ବିଦ୍ୟାରତ୍ନଙ୍କ ପର୍ଯ୍ୟନ୍ତ, ଫକୀରମୋହନ ସେନାପତିଙ୍କ ଠାରୁ ଆରମ୍ଭ କରି ଗୋଦାବରୀଶଙ୍କ ପର୍ଯ୍ୟନ୍ତ ଓଡ଼ିଶାର ଭାଷା ଆନ୍ଦୋଳନରେ ସାମିଲ ହେଲେ ଏବଂ ଭାଷା ଭିତ୍ତିକ ଭାଷାକୁ କେନ୍ଦ୍ର କରି ଓଡ଼ିଶାକୁ ସ୍ୱତନ୍ତ୍ର କରିଦେଇଥିଲେ। ତେବେ ତାର ଏକ ସାମଗ୍ରିକ ରୂପ ମୋର ସ୍ୱରଚିତ କବିତାରେ ଐତିହାସିକ ଓଡ଼ିଶା ପ୍ରଦେଶ। ତେବେ ଆସନ୍ତୁ ଶୁଣିବା ହେବେ। ଗଙ୍ଗାଠାରୁ ଗୋଦାବରୀ ଯାଏ ପରିବ୍ୟାପ୍ତା, ଗଙ୍ଗାଠାରୁ ଗୋଦାବରୀ ଯାଏ ପରିବ୍ୟାପ୍ତା, ଧନଧାନ୍ୟ ପରିପୂର୍ଣ୍ଣ ମହିମା ମଣ୍ଡିତା, ଚାରୁ ଚିତ୍ରମୟୀ ବୀର ସନ୍ତାନ ସମ୍ଭବା, କମନୀୟା କମ୍ରକାନ୍ତି ରୂପସୀ ଅପୂର୍ବା, ବନ୍ଦନୀୟା ମହନୀୟା ଅନିନ୍ଦ୍ୟା ଓଡ଼ିଶା, ଇତିହାସ ପୃଷ୍ଠା ଶୋଭିନୀ ପୁଣ୍ୟ ପ୍ରଦେଶା। ବିଗତ ଐତିହ୍ୟ ବିହଙ୍ଗମୀ ଦୃଷ୍ଟିପାତ, ଓଡ଼ିଶା ସାଧବ ପୁଏ ବାଣିଜ୍ୟେ ବୋଇତ, ମେଲି ଦେଉଥିଲେ ଜାଭା, ବୋର୍ଣ୍ଣିଓ, ସୁମାତ୍ରା, ସିଂହଳ ଆଦି ଦ୍ୱୀପକୁ ଯେବେ ଜଳଯାତ୍ରା। ଧନ ଦୌଲତ କେତେ ଆଣୁଥିଲେ ବହି, ଧନ ଦୌଲତ କେତେ ଆଣୁଥିଲେ ବହି, ଐଶ୍ୱର୍ଯ୍ୟଶାଳିନୀ ଥିଲା ଏ ଓଡ଼ିଶା ଭୂଇଁ। 1568 ଖ୍ରୀଷ୍ଟାବ୍ଦ ଅନ୍ତରେ କଳାମେଘ ଓଡ଼ିଶାର ଭାଗ୍ୟ ଆକାଶରେ, ଓଡ଼ିଶାର ଶେଷ ସ୍ୱାଧୀନ ହିନ୍ଦୁ ରାଜନ ମୁକୁନ୍ଦ ଦେବଙ୍କ ଯେବେ ହେଲା ତିରୋଧାନ, ଧନଧାନ୍ୟ ପରିପୂର୍ଣ୍ଣ ବିସ୍ତୃତ ଅଞ୍ଚଳ ବିଦେଶୀଏ ମାଡ଼ି ଆସି କଲେ ଅକ୍ତିଆର। ଆଫଗାନ, ମୋଗଲ, ମରହଟା ଗଣ ଓଡ଼ିଶାର ଐଶ୍ୱର୍ଯ୍ୟକୁ କରିଲେ ଲୁଣ୍ଠନ। ଆଫଗାନ, ମୋଗଲ, ମରହଟା ଗଣ ଓଡ଼ିଶାର ଐଶ୍ୱର୍ଯ୍ୟକୁ କରିଲେ ଲୁଣ୍ଠନ। ଶେଷରେ ଇଂରେଜମାନେ ଅଧିକାର କଲେ ଓଡ଼ିଶାକୁ 1803 ମସିହାରେ। କରିଦେଲେ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ, କରିଦେଲେ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ, ବିଚ୍ଛିନ୍ନାଞ୍ଚଳେ ଉତ୍କଳ ହେଲା ପରିଣତ। ପୁରୀ, କଟକ ଓ ବାଲେଶ୍ୱର ଏହି ତିନି, ପୁରୀ, କଟକ ଓ ବାଲେଶ୍ୱର ଏହି ତିନି ଜିଲ୍ଲା ମଧ୍ୟରେ ସୀମିତ ଉତ୍କଳ ଜନନୀ। କିଛି ଅଂଶ ବଙ୍ଗ, କିଛି ବିହାର ମଧ୍ୟରେ, କିଛି ଅଂଶ ବଙ୍ଗ, କିଛି ବିହାର ମଧ୍ୟରେ, ମିଶିଗଲା କିଛି ଅଂଶ ମଧ୍ୟପ୍ରଦେଶରେ, କିଛି ମାନ୍ଦ୍ରାଜରେ, କିଛି ଛତିଶଗଡ଼ରେ, କିଛି ମାନ୍ଦ୍ରାଜରେ, କିଛି ଛତିଶଗଡ଼ରେ, ଖଣ୍ଡିତା ଓଡ଼ିଶା ମିଶିଯାଏ ସୀମାନ୍ତରେ। ଉତ୍କଳ ମାତାଙ୍କ ଏହି ପରି ଦୁର୍ଦିନରେ, ଉତ୍କଳ ମାତାଙ୍କ ଏହି ପରି ଦୁର୍ଦିନରେ, ଜନମିଲେ ବରପୁତ୍ରେ ତାହାରି କୋଳରେ। ମଧୁବାରିଷ୍ଟର ଗୋପବନ୍ଧୁ ରାଧାନାଥ, ଫକୀର ମୋହନ ଗୋଦାବରୀଶ ପଣ୍ଡିତ, ନୀଳମଣି ବିଦ୍ୟାରତ୍ନ ଗୌରୀ ଶଙ୍କର, ପଣ୍ଡିତ ଗୋବିନ୍ଦ ରଥ କବି ଗଙ୍ଗାଧର। ସୁପ୍ତ ଓଡ଼ିଆ ପରାଣେ ଭବ୍ୟ ଚେତାବନୀ, ସୁପ୍ତ ଓଡ଼ିଆ ପରାଣେ ଭବ୍ୟ ଚେତାବନୀ, ମଧୁବାବୁ ଡକାଇ ଉତ୍କଳ ସମ୍ମିଳନୀ। ପ୍ରତି ଓଡ଼ିଆ ପରାଣେ ଜାତୀୟତା ମନ୍ତ୍ର, ଭାଷା ଆନ୍ଦୋଳନେ ପ୍ରତି ଓଡ଼ିଆ ଏକତ୍ର। ଗଜପତି କୃଷ୍ଣଚନ୍ଦ୍ର।
ଗଜପତି କୃଷ୍ଣଚନ୍ଦ୍ର ପାରଳା ରାଜନ ରାଜନ୍ୟ ମଣ୍ଡଳୀ ଡାକି ଭାଷା ଆନ୍ଦୋଳନ। ଭାଷାଭିତ୍ତିକ ରାଜ୍ୟକୁ କେନ୍ଦ୍ର କରି ଶେଷେ ଓଡ଼ିଶା ଗଠିତ ହେଲା, ଓଡ଼ିଶା ଗଠିତ ହେଲା ସ୍ୱତନ୍ତ୍ର ପ୍ରଦେଶ। 1936 ଅପ୍ରେଲ 1 ରିଖ, 1936 ଅପ୍ରେଲ 1 ରିଖ, ସ୍ୱତନ୍ତ୍ର ହୋଇ ଓଡ଼ିଶା ଅନେକରେ ଏକ, ସ୍ୱତନ୍ତ୍ର ହୋଇ ଓଡ଼ିଶା ଅନେକରେ ଏକ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।